ମତେ ଆସୁକୁ ବଧେଇ ଜଣେଇଲେ, ତମେ ଟିକେ ଆଶୀର୍ବାଦ କରିବନି?
ତା ପାଇଁ ମୋ ମୁହଁରୁ ତମର ଅଭିଶାପ ବାହାରୁଛି।
ଥାଉ ବାବାନି, ଥାଉ। ବେଳେ ଅନ୍ୟକୁ ଦେଉଥିବା ଅଭିଶାପ ଗୁଡାକ ବି ନିଜ ଉପରେ ପଡ଼ିଯାଇପାରେ।
ଚୁପ୍ ରହ ଡ୍ରାଇଭର।
ଭୁଲିଗଲା ବାବାନି, ଭୁଲିଗଲା। ବହୁତ ବଡ ଭୁଲଟେ ମୋର ହେଇଗଲା। କାହିଁକି ନା ଦୀର୍ଘ 10 ବର୍ଷ ଧରି ଏଇ ଘରେ ଚାକର ହିସାବରେ ରହିବା ଭିତରେ ଆପଣମାନଙ୍କର ସ୍ନେହ ମମତା ପାଇଁ ମୁଁ ଭୁଲି ଯାଇଥିଲି ଯେ ମୁଁ ହଉଛି ଏ ଘର ପାଇଁ ଗୋଟେ ଅଇଠା ଖିଆ ଚାକର। ଏତିକି କଥା ବି ଭୁଲି ଯାଇଥିଲି, ଦରମା ନଉଥିବା ଏ ଘର ପାଇଁ ମୁଁ ଗୋଟିଏ ଡ୍ରାଇଭର। ମୋର ଭୁଲ ହେଇଗଲା। ଏ ଘରେ ଥିବା ପର୍ଯ୍ୟନ୍ତ ଏମିତି ଭୁଲ କେବେ ବି ହବନି ବାବନି, କେବେ ବି ଏମିତି ଭୁଲ ହବନି, କେବେ ବି ହବନି। ଦେଖିଲି, ଦେଖିଲେ ବାବୁ, ମୋ ଫୁଲଟା ଆସ ଭାଇଙ୍କ ରୁମ୍ ସଜେଇବାକୁ ଯାଇଛି ଯେ ଯାଇଛି, କେତେ ସଜାଉଛି କେଜାଣି। ମୁଁ ଯାଉଛି ଦେଖେ ସେ ଫୁଲଟା ମୋର କୁଆଡ଼େ ଗଲା।
ଅଭି କୁଆଡେ ଗଲା? ହଁ, କଣ ନାଇଟ୍ କ୍ଲବରେ ଯାଇକି ମଦ ପିଉଥିବ ଆଉ କଣ?
ହଁ, ସେଥିପାଇଁ ଜମା ନାହିଁ।
ଏ ଫୁଲ, ବାବୁ, ବାବାଇ, ବାବାଇ, ଦୌଡ଼ ଆସନ୍ତୁ, ବାବୁ, ଦୌଡ଼ ଆସନ୍ତୁ, ମୋ ଫୁଲ ତଳେ ପଡ଼ିଛି। ଏ ଫୁଲ, ଏଇ, ଆରେ କଣ ହେଲା? ଏ ଫୁଲ, ଆରେ ତୋର କଣ ହେଲା? ତୋ ଦେହ ଯାକ ଖଣ୍ଡିଆ ଖବରା ହେଇଛି, ଓଠରୁ ରକ୍ତ ଝରୁଛି। ଆଲୋ, କଣ ହେଲା ତୋର, କହୁନୁ କାହିଁକି?
ମୋ ଭଉଣୀ ଇଜ୍ଜତ ନେଇଛି ଏଇ ମଣ୍ଟୁ।
ଫୁଲକୁ ରେପ୍ କରିଛି ଏଇ ଜାରଜ।
ତୋ ଭାଇ ତତେ ଭଉଣୀର ଇଜ୍ଜତ ନେଇପାରେ? ଏମିତି ପାପ କାମ ମୁଁ କରିବି।
ଏଇ, ତୁ କଣ ତା ନିଜ ରକ୍ତର ଭାଇ ନା ତା ମା ପେଟର ଭାଇ ବେ? ମୁଁ ଜାଣିଛି ଫୁଲର ସୁନ୍ଦର ଚେହେରା ଉପରେ ତୋ ଲୋଭ ଥିଲା, ଆଉ ଆଜି ସୁଯୋଗ ପାଇଁ ତୁ ତା ଉପରେ ଅତ୍ୟାଚାର କରିଛୁ। ଛି, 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 ଛି। ଆବେ, ଏତେ ବେକାର ଚିନ୍ତାଧାରା ତୋର, ଏତେ ବେକାର ଚିନ୍ତାଧାରା।
ମତେ ବିଶ୍ୱାସ କର, ଜଗନ୍ନାଥଙ୍କ ନାମ ଖାଇ କହୁଛି, ଏତେ ବଡ଼ ପାପ କାମ ମୁଁ କରିନି।
ପାପ କରିଛୁ, ମହାପାପ କରିଛୁ ତୁ। ଆବେ, ତୁ ହଉଛୁ ଗୋଟେ ରାକ୍ଷସ। ଏଇ ଅଳି ଅଳି ଭଉଣୀଟା ପରା ଭାଇ ବୋଲି ଡାକି ତୋ ହାତରେ ରାକ୍ଷୀ ବାନ୍ଧି ଦଉଥିଲା। ସେଇ ହାତଟା ତାର ଏତେ ବଡ ସର୍ବନାଶ କଲା କେମିତି?
ଆରେ ଜାରଜ ସନ୍ତାନଟା, ତା ମାର କିଛି ବି ଠିକ ଠିକଣା ନାହିଁ। ତା ମା ନିଶ୍ଚୟ ଭାବରେ ବେଶ୍ୟା ହେଇଥିବ। କୌଣସି ପ୍ରକୃତି ବାହାର ପଡ଼ିଯାଇଛି। ଏଇଟାକୁ ଜେଲ ହେଇଯିବା ଦରକାର। ଏଇଟାକୁ ଫାଶୀ ହେଇଯିବା ଦରକାର।
ନାଇଁ ବାବାଇ, ଫାଶୀ ପର୍ଯ୍ୟନ୍ତ କଥା ଯିବନି। ମୁଁ ଏଟାକୁ ଆଜି ନିଜ ହାତରେ ମାରି ମାରିଦେବି। ମରିବୁ ତୁ ଆଜି ମୋ ହାତରେ। ମାରିଦେବି।
ଚୁପଚାପ ସେଇଠି ଠିଆ ହୁଅ। ପ୍ରତିବାଦ କଲେ ଦଣ୍ଡ ଆହୁରି ଭୟଙ୍କର ହବ। ଚୁପଚାପ ସେଇଠି ଠିଆ ହୁଅ।
ଓହ, ପାଳିତ ପୁଅ ପାଇଁ ଗର୍ବର ଛାତିରେ ପୁରା ଫାଟି ଯାଉଥିଲା, ପ୍ରଶଂସା ତାକୁ ପୋତି ପକଉଥିଲ। କଣ ହେଲା? ନାଇଁ ନାଇଁ, କଣ ହେଲା? ନିନ୍ଦା ଝଗଡ଼ାର କାନ ଫାଟି ଯାଉଛି।
ଏଇ, ମତେ ବିଶ୍ୱାସ କର, ସେମିତି କଥା ବାପା ବୋଲେନି। ଆରେ ଦେଖ, ଯାହା କର ମତେ କୁହ, ଯେତେ ବଡ଼ କଥା ମତେ କୁହ, ହେଲେ ମୋ ବାପା କିଛି କୁହନି। ମୁଁ କିଛି ସହିପାରିବିନି, ସହିପାରିବିନି ମୁଁ।
ନାଇଁ, ତୋତେ ସହିବାକୁ ହବ। ମୋ ବାଣର ଆଘାତ ସହି ତତେ ମାନି ନେବାକୁ ପଡ଼ିବ। ତୁ ମୋ ଭଉଣୀକୁ କଳଙ୍କିତ କରିଛୁ। ଆବେ, ଭୁଲ କରିଛୁ ତୁ।
ଭୁଲ ନୁହଁ, ଏଇଟା ପାପ କରିଛି, ପାପ।
ଆରେ, ଝିଅ ଇଜ୍ଜତ ଖେଳ ପଡ଼ିଆ ନୁହଁ। ସେ ହଉଛି ମନ୍ଦିର ଗଢ଼ା। ତାହାକୁ ସର୍ବନାଶ କରିଛି ମାନେ ତାକୁ ପ୍ରତିବାଦ କରିବାର ଅଧିକାର ତୋର ଅଛି।
କଣ କି ବାସା କରିବି ମୁଁ, କହ ମତେ।
ଫୁଲକୁ ତୁ ବୋହୂ ହବୁ।
ବାପା, ତମେ ତ ମତେ ବିଶ୍ୱାସ କର।
ଆରେ, ତତେ ମୁଁ ଢେର ବିଶ୍ୱାସ କରୁଛି। ଏଭଳି ଘୃଣ୍ୟ କାମ ତୁ କେବେ ହେଲେ କରିନଥିବୁ।
ମତେ ଲାଗୁଛି ଏଇ ଯୋଉ ମଝିରେ ଗୋଟେ କଣ ବାନା ନା କଣ ଗୋଟେ ଆସିନଥିଲା, ସେ ବାନା ପବନରେ ତମ ଫାଙ୍କାର ମୁଣ୍ଡଟା ଟୋଟାଲ ମାଡ଼ ହେଇଯାଇଛି। ଆରେ, ଆମେ ସମସ୍ତେ ନିଜ ଆଖିରେ ଦେଖିଲେ ଏଇ ଅଭଦ୍ରଟା ଫୁଲ ସହିତ କଣ କଣ୍ଡିସନରେ ଥିଲା। ୟା ପରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ? ତମେ କହୁନା, ଉଠୁଛି କୋଉଠୁ?
ହେ ଭଗବାନ, ସମସ୍ତେ ମତେ ବିଶ୍ୱାସ କର, ଏତେ ବଡ଼ ଭୁଲ କାମ ମୁଁ କରିନି।
ଭୁଲ କରିଛୁ ତୁ, ପାପ କରିଛୁ ବେ। ଯେତେ ସଫେଇ ଦେଲେ ବି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବୁନି। ତ ଚରିତ୍ରହୀନ।
ଗୋଟେ ଚରିତ୍ରବାନ ପୁରୁଷ, ଆଉ ତାର ପ୍ରମାଣ ଏ ଫୁଲ ଦେବ, ଫୁଲ ଦେବ।
କହ ଫୁଲ, କହ, କିଏ ସେ ଧର୍ଷଣକାରୀ? ତୋତେ ତୋ ଭାଇର ନିୟମ।
କହିଦେ ଫୁଲ, ଏ ଏବେ ଟିକେ ତୁ ଜଙ୍ଗଲ ବଞ୍ଚାନା। ତା ନହେଲେ ଆଉ କୌଣସି ଝିଅ ଆ ଚରିତ୍ର କାମନା ବାସନାର ଶିକାର ହବ।
କହିଦେ, କହିଦେ ମା, ତୋ ବୟାନ ଉପରେ ମୋ ପୁଅର ଭବିଷ୍ୟତ ନିର୍ଭର କରୁଛି। କହିଦେ, କିଏ ସେ ଇଡିଏଟ ତୋ ଚରିତ୍ର ନେଇ ଖେଳ ଖେଳିଛି? କହିଦେ, କହିଦେ ମା।
ଆରେ, ଫୁଲ କଣ କହିବ? ଫୁଲା ସତ କଥା ମୁଁ କହୁଛି, ଦେଖ, ପ୍ରମାଣ ଏବେ ମୋ ପାଖରେ। ଏଇ ଦେଖ।
ମାରିଦେବି ତତେ, ମାରିଦେବି। ଆଜି ମୋର ହାତରେ ମରିବୁ, ମାରିଦେବି ତତେ।
ନାଇଁ, ମୁଁ ସବୁ କହିବି, ସବୁ କହିବି। ସେଦିନ ଅନ୍ଧାର ଘର ଭିତରେ କଣ ସବୁ ଘଟିଗଲା, ସବୁ କହିବି।
କହ ଫୁଲ, ଆଗ କହ, କିଏ ସେ ଧର୍ଷଣକାରୀ?
ମୁଁ ଜାଣିନି ଭାଇ।
ମିଛ କହୁଛୁ ତୁ, ସବୁ ଜାଣିଛୁ, ସତ କଥା କହ।
ଏ ଫୁଲ, ଜମା ଡରନା ତୁ। ତୋ ଭାଇ ପରା ତୋ ପାଖରେ ଛିଡ଼ା ହେଇଛି। ଆରେ, ସତ କଥାଟା କହିଦେ। ତୁ ଭାବୁଛୁ ଏ ଘରୁ ମୋ ଚାକିରି ଚାଲିଯିବ ନା? ଆରେ, ଚାଲିଯାଉ ଚାକିରି, ଦରକାର ନାହିଁ ଏ ଘରେ ଚାକିରି କରିବା ମୋର। ସତ କହୁଛି ନା ପୁଣି? ତୋତେ ନେଇ ମୁଁ ସେ ଗାଁକୁ ଚାଲିଯିବି। ଆମ ଗାଁର ସେ ଝାଟି ମାଟି କୁଡ଼ିଆରେ ଆମେ ଦି ଜଣ ସାଙ୍ଗ ହେଇ ଭାଇ ଭଉଣୀ ରହିବା। ଦରକାର ପଡ଼ିଲେ ପର ଘରେ ମୂଲ ଲାଗି ଲାଗି ମୁଁ ତୋତେ ପୋଷିବି। ହେଲେ ଜମା ଡରନା, ସତ କହ ଫୁଲ, କହ, କିଏ ସେ ଧର୍ଷଣକାରୀ?
ମୁଁ ସତ କହୁଛି ଲୋ ଭାଇ। ସେଦିନ ପାର୍ଟି ଚାଲିଥିଲା ବେଳେ ମୁଁ ଯାଇଥିଲି ଆସୁ ଭାଇଙ୍କ ରୁମକୁ। ଫୁଲରେ ସଜେଇ ମହମବତୀ ଜଳେଇ ତାଙ୍କୁ ଅଭିନନ୍ଦନ ଜଣେଇବି। ହେଲେ ହଠାତ୍ ଲାଇଟ୍ ଚାଲିଗଲା। ଆଉ ତାପରେ ସେଇ ଅନ୍ଧାର ଘର ଭିତରେ ସେ ଶୟତାନଟା ମତେ, ତାପରେ ହଠାତ୍ ଲାଇଟ୍ ଆସିଲା। ଆଉ ଲାଇଟ୍ ଆସିଲା ବେଳକୁ ମୁଁ ଦେଖିଲି ଆସୁ ଭାଇ।
ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ଘର ଭିତରେ ତ ଅନ୍ଧାର ଥିଲା, ମୁଁ ଘର ଭିତରକୁ ପଶିଗଲି, ତାପରେ ଝୁଣ୍ଟି ପଡ଼ିଲି, ତାପରେ କଣ ସବୁ ଘଟିଛି ମୁଁ କିଛି
ଆରେ, କେତେ ମିଛ କହିଲେ ତୋ ମନ ଶାନ୍ତି ହବ ବେ? ତୋର ଏତେ ମିଛ ଭଗବାନ ଜମା ସହିବେନି।
କ୍ଲିୟର ହେଇଗଲା। ଆସୁ ଏ ଝିଅକୁ ରେପ୍ କରିଛି। ମୁଁ ଏବେ ଯାଇ ପୋଲିସ ଷ୍ଟେସନକୁ ଫୋନ କରୁଛି।
ହବନି, ପୋଲିସକୁ ଫୋନ କରିବା ଦରକାର ନାହିଁ। ପୋଲିସ ଆସିଲେ କଣ ମତେ ମୋ ଇଜ୍ଜତ ମିଳିଯିବ?
କିନ୍ତୁ ତୁ ତ ନ୍ୟାୟ ପାଇବା ନିହାତି ଦରକାର ନା?
କଣ ମିଳିବ ସେ ନ୍ୟାୟରୁ?
ଫୁଲ।
ମୁଁ ଏ ସମାଜରେ ବଦନାମ ହେଇଯିବି, ବଦନାମ ହେଇଯିବି।
ତାହେଲେ ତୁ କଣ ଦୋଷୀକୁ ଛାଡ଼ିଦେବୁ? ଛାଡ଼ିଦେବୁ ତାକୁ?
କିଏ ଦୋଷୀ? ମୁଁ ଯଦି କହେ ତମେ ଦୋଷୀ।
ତା ମୁଣ୍ଡ ଖରାପ ହେଇଯାଇଛି ନା କଣ? ତା ମୁଣ୍ଡଟା ଟୋଟାଲ ପାଗଳ ହେଇଯାଇଛି। ଏମିତି କଲା ଟୋଟାଲ ପାଗଳ, ତମେ ବାଳ ଚିନ୍ତା କରିକି ପାଗଳି ଭଳିଆ କଥାବାର୍ତ୍ତା କହୁଛୁ।
ଅନ୍ଧାର ଘର ଭିତରେ ମୁଁ କାହା ମୁହଁ ଦେଖିଲି? କାହାକୁ ଦୋଷ ଦେବି?
ଏ ଭଲ, ତୁ ଯଦି ମତେ ଦୋଷୀ ବୋଲି ଭାବୁଛୁ, ତାହେଲେ ମାରିଦେ ମତେ, ଶେଷ କରିଦେ ମତେ।
ତମେ ମରିଗଲେ ଅପରାଧୀ ପାଲଟିଯିବ ଭାଇ। ବିଶ୍ୱାସର ଅନ୍ୟ ନାମ ଭଗବାନ। ଆଉ ମୋ ବିଶ୍ୱାସ ମୋ ଭଗବାନ, ମୋ ଆସୁ ଭାଇ, ମୋ ପାଇଁ ଜଗା ଭାଇ, ଆଉ ମୁଁ ତାକୁ ସୁଭଦ୍ରା ଭଉଣୀ। ବାସ୍, ମୋର କିଛି ସଫେଇ ଦେବା ଦରକାର ନାହିଁ, କିଛି ସଫେଇ ଦେବା।
ବାବୁ, ଆମେ ଭାଇ ଭଉଣୀ ଦି ଜଣ ଆଜିଠାରୁ ସବୁଦିନ ପାଇଁ ଏ ଘର ଛାଡ଼ି ଗାଁକୁ ଚାଲି ଯାଉଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଭାଇ ଭଉଣୀ ଦି ଜଣଙ୍କର ବାଦ ପଡ଼ିବନି। ବାବୁ, ଏ 10 ବର୍ଷ ଭିତରେ ମୁଁ ଭାବି ନେଇଥିଲି ଆପଣ ହଉଛନ୍ତି ମୋ ବାପା, ଆପଣ ମୋ ଅନ୍ନଦାତା, ଆପଣ ହଉଛନ୍ତି ମୋ ଭାଗ୍ୟ ବିଧାତା। ହେଲେ ବାବୁ, ବଡ଼ ଘରେ ବଡ଼ ଗୁମର କଥା। ଏଠି ପୁରା ଘଡ଼ିକି ଘୋଡ଼ା ଛୁଟୁଛି। ସତରେ ବାବୁ, ଏ ଘରଟା ଭିତରେ ନା ଭାରି ଅଣନିଶ୍ୱାସୀ ମତେ ଲାଗିଲାଣି। ଆଉ ଏଠି ରହିପାରିବିନି, ଜମାରେ ଘରେ ମୁଁ ରହିପାରିବିନି। ଏଇ ଚାଲ, ଆମେ ଭାଇ ଭଉଣୀ ଦି ଜଣ ମିଶି ଆମ ସେଇ ଗାଁର ଝାଟି ମାଟି କୁଡ଼ିଆକୁ ଫେରିଯିବା। ଗାଁର ମାଟିର ସେଇ ବାସ୍ନା, ଗାଁ ଦଳୁଆ ପୋଖରୀ, ଗାଁର ସେଇ ସବୁଜ କ୍ଷେତର ପରିବେଶ ଏ ସହର ପରିବେଶ ଠାରୁ ବହୁତ ଭଲ ଲୋ ଭଉଣୀ, ବହୁତ ଭଲ। ଚାଲ, ଆମେ ଛିଡ଼ା ହେଲୁ କାହିଁକି? ଗାଁକୁ ଯିବା ଚାଲ।
ତୁ ବି ଏ ଘର ଛାଡ଼ି ଚାଲିଯା।
ଇଏ ନୁହଁ, ତମେ ଘର ଛାଡ଼ି ଚାଲିଯାଅ।
ଓହୋ ମାମା, ମୁଁ ବୁଝିପାରୁନି ସବୁ କି ନାଟକ ଚାଲିଛି, କଣ ଚାଲିଛି ଏଠି? ଓ, ବୁଝିଗଲି, ସବୁ ନାଟର ମୂଳ ହଉଛି ଏଇ ବାସ୍ତା। ଚାଲିଛୁ ଯା ଘରୁ, ଯା କହୁଛୁ, ଆମେ ଯାବା।
ଏ ଘର ହଉଛି ମୋର। ତାକୁ ଏ ଘରୁ ବିଦା କରିବାକୁ ତୁ କିଏ?
ଓ I C, ବୁଝିଗଲି, ଆଉ କିଛି ବୁଝେଇବା ଦରକାର ନାହିଁ ମାମା। ଆଉ ଚାହିଁଛୁ, ଆରେ ଚାହିଁଛୁ ତ ଚାଲ ଚାଲ।
ଏ ଘରେ ଯିବା ଦରକାର ନାହିଁ। ଏ ମା, ତମର ମୋ ପାଇଁ କାହିଁକି ଏତେ ରାଗ? ମୁଁ ତୋ ପାଖରେ କି ଅପରାଧ କରିଦେଇଛି?
କାହିଁକି ଏ ବଂଶ ରକ୍ତ ତୋ ଦେହରେ ନାହିଁ। ଏ ଘର ସମ୍ପତ୍ତିରେ ତୋର କୌଣସି ଭାଗ ନାହିଁ।
ତାହେଲେ ସମ୍ପତ୍ତିକୁ ସମାନ ଦି ଭାଗରେ ବାଣ୍ଟି ଦେବି।
ଏ ଘର ସମ୍ପତ୍ତି କେବେ ବି ଭାଗ ଭାଗ ହେଇପାରିବନି। ଏ ଘର ସବୁ ସମ୍ପତ୍ତି ମୋ ପୁଅ ଇସାକର, ମୋ ପୁଅର। ଏଥିରେ ଅଂଶୁର ଟିକେ ବି ଭାଗ ନାହିଁ।
ନାଇଁ ମା, ସମ୍ପତ୍ତି ମୋ ଦରକାର ନାହିଁ। ସେ ମଶାଣି ସମାଧି ପାଖରେ ମୁଁ ପଡ଼ିଥିଲି, ସେଠି ପଡ଼ି ପଚି ସଢ଼ି ମରିଯାଇଥାନ୍ତି। ପିଲାଦିନେ ଏଇ ଘରେ ରହିଲି, ଏ ଘର ସ୍ନେହ ମମତାରେ ବଡ଼ ହେଲି। ପରିଚୟ ନଥାଇ ପରିବାରଟିଏ ପାଇଲି, ବାପା ପାଇଲି, ମା ପାଇଲି, ଭାଇଟିଏ ପାଇଲି। ମୋର କିଛି ଦରକାର ନାହିଁ ମା, ମୋର ତମର ସ୍ନେହ ମମତା ଦରକାର, ଏ ଘର ପରିବାର ଦରକାର, ଆଉ କିଛି
ଏ ଦୟା, ଆରେ ତମ ମା ପୁଅ ଦି ଜଣଙ୍କୁ ମୁଁ ହାତ ଯୋଡ଼ି ନେଉନାହିଁ କହୁଛି। ଆରେ ଆରେ, ଆଶୁ ପ୍ରତି ଟିକେ ଦୟା କର, ତାକୁ ଏ ଘରେ ରହିବାକୁ ଟିକେ ଅନୁମତି ଦିଅ।
କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ତମେ ଯଦି ମୋ କଣ୍ଡିସନ ରାଜି ହବ, ତାହେଲେ ଆଶୁ ଏ ଘରେ ରହିବ। କୁହ, ତମେ ମୋ କଣ୍ଡିସନ ରାଜି କି ନାହିଁ କୁହ।
କଣ ସେ କଣ୍ଡିସନ?
ଆଜିଠାରୁ ଏ ଘର ମାଲିକ ନୁହଁ, ଚାକର ହେଇ ରହିବ। ପୁଣି ଚାକର ଯାହା କାମ, ଆଜିଠୁ ସେ ସବୁ କାମ କରିବ। ଆଶୁ ସବୁଦିନ ପାଇଁ ଆମ ପାଦ ତଳେ ରହିବ। କୁହ, ତମେ ପ୍ରସ୍ତାବ ରାଜି କି ନା? କୁହ, ତମେ ପ୍ରସ୍ତାବ ରାଜି କି ନା?
ମୁଁ ରାଜି।
ରାଜ ସମ୍ପତ୍ତି ଉପରେ ତୋର କିଛି ବି ଅଧିକାର ରହିବନି।
ସମ୍ପତ୍ତିର ଲୋଭ ମୋର ଆଗରୁ ନଥିଲା କି ଏବେ ବି ନାହିଁ। ଏ ଘର ଚକରରେ ମୁଣ୍ଡ ଗୁଞ୍ଜିବା ପାଇଁ ମୋର ଟିକିଏ ଜାଗା ଦରକାର, ବାସ୍। ସେ ହିଁ ମୋ ପାଇଁ ବୈକୁଣ୍ଠପୁର।
ତାହେଲେ ଶୁଣ, ଗଣ୍ଡେ ଖାଇବୁ ଖଣ୍ଡେ ପିନ୍ଧିବୁ, ଆଉ କୁକୁର ଭଳି ଏ ଦୁଆର ମୁହଁରେ ପଡ଼ି ରହି ତୋ ସବୁବେଳେ ଅଇଁଠା ପତ୍ର ଚାଟିବ।
ଜାଗାରେ ସ୍ଥାନ ଦଉନି, ତା କାମ କଣ ସେଇଟା କଣ ମତେ ଜଣା ନାହିଁ। ତତେ କହିବାକୁ ପଡ଼ିବନି ଅଭି।
ଅଭି ନୁହଁ, ଅଭି ବାବୁ ବୋଲି ନା।
ବାବୁ।
Very good. That's like a good boy.
ଆଜିଠାରୁ ମୁଁ ତୋ ମା ନୁହଁ, ଏ ଘରର ମାଲିକିଆଣି। ଏ କଥାଟା ତୁ ଯେମିତି ବାରମ୍ବାର ଭୁଲି ନ ଯାଉ।
ଠିକ ଅଛି। ଆରେ କଣ ପାଇଁ ଘରେ ତୁ ପଡ଼ି ରହିଛୁ? ଆରେ ତୋତେ କଣ ପାଠ ପଢେଇ ମୁଁ ଶିକ୍ଷିତ କରେଇଛି, ଉଚ୍ଚ ଶିକ୍ଷିତ କରେଇଛି। ଏ ଘର ଛାଡ଼ି ଚାଲିଗଲେ ତୋତେ ଯୋଉଠି ନା ସେଇଠି ଗୋଟେ ଚାକିରି ମିଳିବ। ତୁ ଜଣେ ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢିଛୁ, ଯୋଉ ଜାଗାକୁ ଗଲେ ମଧ୍ୟ ତୋତେ ଗୋଟେ ଭଲ ଚାକିରି ମିଳିବ। ହେଲେ କଣ ପାଇଁ ଏ ଘର ବାହାରେ ପଡି ରହିଛୁ କହିଲୁ?
ବାବା, ଏ ଘର ମୋ ପାଇଁ ବଡ଼ ଦେଉଳ, ଆଉ ତମେ ମୋ ପାଇଁ ଜଗତର ନାଥ ଜଗନ୍ନାଥ। ତମରି ଉଠା ଥାଳିରେ ମୁଁ ପରା ଖାଦ୍ୟ ଖାଏ, ସେ ମୋ ପାଇଁ ମହାପ୍ରସାଦ। ଆଜି ଯଦି ଘର ଛାଡ଼ି ଚାଲିଯିବେ, ସେସବୁ ପାଇବି କୋଉଠୁ? ନାଇଁ ବାବା, ମତେ ଏ ଘରେ ତଡ଼ି ଦିଅନି, ମତେ ଏଇ ଘରେ ରହିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆଜି ତୋ ଦିନଟା ମନେ ଅଛି ନା? ଆଜି ହଉଛି ତୋ ଜନ୍ମଦିନ। ଆଜି ଏଇ ଦିନରେ ତୋତେ ମୁଁ ମଶାଣି ସମୁଦ୍ରରେ ଉଠେଇ ଆଣିଥିଲି। ଆଜି ତୁ ଦିନଟାକୁ ଭୁଲି ଯାଇପାରୁ, ହେଲେ ମୁଁ କେବେ ଭୁଲି ପାରିବିନି। ଏଇ ଶେଷ ଫଗୁଣର ଶେଷ ରାତିରେ ତୋତେ ମୁଁ ମଶାଣି ସମୁଦ୍ରକୁ ନେଇ ଆଣିଥିଲି। ଭାବିଥିଲି ମୋ ବଡ଼ ପୁଅ ହିସାବରେ ରଖି ତତେ ସବୁ ସୁଖ ଶାନ୍ତି ତୋରି ଉପରେ ଓଜାଡ଼ି ଦେବି। ହେଲେ ମୋ ଆଶା ସବୁ ଆଶାରେ ରହିଗଲା। କହିବ ଦୌଡ଼ି ମଣିଷ ଗାଡ଼ି ତେଣିକି ଟାଣିଲେ ତେଣିକି ଯାଏ। ହେଲେ ପରିସ୍ଥିତି ମତେ ଏମିତି କରିଦେଲା ଯେ ତୋ ମାଲିକ ହବା ବଦଳରେ ଚାକର ପାଲଟି ଗଲୁ। ଆଉ ଏ ଶେଷ ଫଗୁଣର ଶେଷ ରାତି ତୋ ପାଇଁ ଅଭିଶାପ ପାଲଟି ଗଲା। ଅଭିଶାପ, ଅଭିଶାପ।
ଆଜି ମୋ ଜନ୍ମଦିନ, ଏ ଶେଷ ଫଗୁଣର ଶେଷ ରାତ୍ରି। ମୋ ପ୍ରକୃତ ପରିଚୟ ମୋ ପାଇଁ ସ୍ୱପ୍ନ। ସେ ମଶାଣି ସମାଧିରେ ମୋ ଜନ୍ମ। ଆଜି ମୋ ଜନ୍ମଦିନ ପାଳନ କରିବା ପାଇଁ ମୋ ପାଖରେ କେହି ବି ନାହାନ୍ତି। ନାଇଁ, ମୁଁ ଯିବି, ସେ ମଶାଣି ସମାଧି ପାଖକୁ ଯିବି। ସେ ମୋ ଜନ୍ମଦାତ୍ରୀ, ସେଇ ମୋ ମା। ଏ ଦୁନିଆରେ ମୋର କେହି ନଥାନ୍ତି, ମୋ ମା ପରା ଅଛି। ମୋ ମା, ସେ ମଶାଣି ସମାଧି, ଆମ ଜନ୍ମଦିନ, ଶେଷ ଫଗୁଣର ଶେଷ ରାତି।
ତୁ ମତେ ହତଭାଗ କୋଉଠି ଭୁଲିଗଲୁ, ହେଲେ ମୁଁ ତୋତେ କେବେ ବି ଭୁଲି ପାରିବିନି। ମା, ମତେ ତୋ କୋଳକୁ ନେଇ ଚାଲ, ନେଇ ଯା ତୋ କୋଳକୁ ମତେ। ଲବୁନି, ମୁଁ ଆଜି ବଡ଼ ହେଇଛି, ତୋ କୋଳରେ ଜାଗା ଧରିବି। ମା, ଦେଖ, ତୋ ପୁଅ ତୋ ପାଇଁ ଆଜି ଗୋଟେ ଉପହାର ଆଣିଛି। ଏ ଶାଢ଼ୀଟା ଆଣିଛି। ଏ ମା, ଏ ଶାଢ଼ୀଟା ମୋ ହାତରୁ ନେ। ଏ ମୋ ମା, ଜାଣିଛୁ, ଆଜି ମୋ ଜନ୍ମଦିନ। ପୁଅ ଜନ୍ମଦିନରେ ତା ମା ତାକୁ କେତେ କଣ ପିଠା ପଣା ଖାଇବାକୁ ଦିଏ, ମତେ ବି କିଛି ଖାଇବାକୁ ଦିଏ ଲୋ ମା। ମତେ ଭାରି ଭୋକ ଲୋ ମା, ଭାରି ଭୋକ।